ହାଏ ସାଙ୍ଗମାନେ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି, ଆପଣମାନେ ହ୍ୱାଟ୍ସଆପ୍ରେ ଯେଉଁ ଗ୍ରୁପ୍ରେ ଅଛନ୍ତି, ଯେକୌଣସି ଗ୍ରୁପ୍ରେ ଚାହିଁବେ ଆଡ଼ମିନ୍ ଆପଣମାନେ କେମିତି ରହିପାରିବେ ବା ଆପଣମାନେ ଯାହାକୁ ଚାହିଁବେ ଆଡ଼ମିନ୍ କେମିତି ରଖିପାରିବେ। ସେ ଗ୍ରୁପ୍ ଆପଣମାନେ ତିଆରି କରିଥାନ୍ତୁ କି ଯିଏ ତିଆରି କରିଥାନ୍ତୁ, ଆପଣମାନେ କେମିତି ସେ ଗ୍ରୁପ୍ରେ ଆଡ଼ମିନ୍ ରହିବେ, ସେଇଟା ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା 100% ଟ୍ରିକ୍ କହିବି, ନିହାତି କାମ କରିବ ସାଙ୍ଗମାନେ। ତ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପୁରା ଶେଷ ଯାକେ ଦେଖନ୍ତୁ, ସବୁକିଛି ଆପଣମାନେ ବୁଝିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆପଣମାନେ ହ୍ୱାଟ୍ସଆପ୍କୁ ଭଲ ପାଆନ୍ତି ଆଉ ହ୍ୱାଟ୍ସଆପ୍ ୟୁଜ୍ କରନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ୟେସ୍ ଲେଖିଦିଅନ୍ତୁ, ଯାହାଫଳରେ କି ମୁଁ ବି ଜାଣିପାରିବି କେଉଁ କେଉଁମାନେ ହ୍ୱାଟ୍ସଆପ୍କୁ ଭଲ ପାଆନ୍ତି ଆଉ ହ୍ୱାଟ୍ସଆପ୍ ୟୁଜ୍ କରନ୍ତି। ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କର ଜମା ବି ବେଶୀ ସମୟ ନଷ୍ଟ କରିବିନି, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ପ୍ରଥମେ ସାଙ୍ଗମାନେ, ଆପଣମାନେ ନିଜର ହ୍ୱାଟ୍ସଆପ୍କୁ ଓପନ୍ କରିବେ। ତ ସାଙ୍ଗମାନେ, ହ୍ୱାଟ୍ସଆପ୍ ଓପନ୍ କରିସାରିଲା ପରେ ଆପଣମାନେ ଯେଉଁ ଗ୍ରୁପ୍ର ଆଡ଼ମିନ୍ ରହିବାକୁ ଚାହୁଁଛନ୍ତି, ସେଇ ଗ୍ରୁପ୍କୁ ଆପଣମାନେ ପ୍ରଥମେ ସିଲେକ୍ଟ କରିବେ। ଏମିତି ଗ୍ରୁପ୍ ଡିପି ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଗୋଟେ I button ମିଳିବ, ଏଇ I button ଉପରେ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, I button ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଉପରେ ଆପଣମାନଙ୍କୁ ଗୋଟେ ଥ୍ରୀ ଡଟ୍ ମିଳିବ। ଏଇ ଥ୍ରୀ ଡଟ୍ ଉପରେ ସିମ୍ପଲି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ତିନିଟା ଅପସନ୍ ଶୋ କରିବ: add participants, change subject, group setting। ତ ଆପଣମାନେ କ'ଣ କରିବେ ନା ଗ୍ରୁପ୍ ସେଟିଂ ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ଗ୍ରୁପ୍ ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ସବାର ଲାଷ୍ଟରେ ଗୋଟେ ଅପସନ୍ ମିଳିବ। ଏଇଠି ଆପଣମାନଙ୍କୁ ମିଳିବ ଏଡ଼ିଟ୍ ଗ୍ରୁପ୍ ଆଡ଼ମିନ୍। ତ ତାପରେ ଆପଣମାନେ କ୍ଲିକ୍ କରିବେ। ତ ଏଇଠି ଆପଣମାନେ ଯାହାକୁ ଚାହିଁବେ ତାକୁ ଆଡ଼ମିନ୍ ରଖିପାରିବେ। ଏଇଠି ଆପଣମାନେ ସିଲେକ୍ଟ କରିକି ଯାହାକୁ ଚାହିଁବେ ଏଇଠି ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିଦେଲେ ଯାହାକୁ ଆପଣମାନେ ଏଇଠି ସିଲେକ୍ଟ କରିବେ, ସେ ଆପଣମାନଙ୍କ ଗ୍ରୁପ୍ରେ ଆଡ଼ମିନ୍ ରହିଯିବ। ତ ଏଇଟା ତ ହେଲା ଏ କଥା। ତ ଆପଣମାନେ କେମିତି ଯେକୌଣସି ଗ୍ରୁପ୍ରେ ଚାହିଁବେ ସେମିତି ଆଡ଼ମିନ୍ ରହିବେ, ତ ସେଇଟା ବି ମୁଁ ଆପଣମାନଙ୍କୁ କହିବି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହି ରଖିବି, ଏଇଭଳିଆ ଭିଡ଼ିଓ ଯେତିକ ବି ୟୁଟ୍ୟୁବରେ ଆସୁଛି ସବୁରୁ ସବୁ ଫେକ୍। ତ ସାଙ୍ଗମାନେ, ଆପଣମାନଙ୍କ ଟାଇମ୍ ୱେଷ୍ଟ କରିବା ପାଇଁ ଏଇଭଳିଆ ଭିଡ଼ିଓ ୟୁଟ୍ୟୁବର ମାନେ ବନାନ୍ତି। କ'ଣ ପାଇଁ ବନାନ୍ତି ସେଇଟା ତ ମୁଁ ଆପଣମାନଙ୍କୁ କହିପାରିବିନି, କିନ୍ତୁ ମୁଁ ଆପଣଙ୍କୁ ପୁରା 100% ଗ୍ୟାରେଣ୍ଟି ଦେଇ କହିବି, ଆପଣମାନେ ଯଦି ସେ ଗ୍ରୁପ୍ଟି ଖୋଲି ନାହାନ୍ତି, ଯେଉଁ ଗ୍ରୁପ୍ଟା ଯିଏ ଖୋଲିଛି, ଗ୍ରୁପ୍ର ଓନର୍ ଯିଏ, ସିଏ ଯେପର୍ଯ୍ୟନ୍ତ ନ ଚାହିଁଛି, ଆପଣମାନଙ୍କୁ ଆଡ଼ମିନ୍ ନ ଦେଇଛି, ଆପଣ ନିଜକୁ ନିଜେ ଆଡ଼ମିନ୍ କେବେ ହେଲେ ବି ରହିପାରିବେନି କି ଆଉ କାହାକୁ ରଖିପାରିବେନି। ତ ଯଦି ଆପଣମାନେ ନିଜେ ଗୋଟେ ଗ୍ରୁପ୍ ଖୋଲୁଛନ୍ତି, ତାହେଲେ ସେଇ ଗ୍ରୁପ୍ର ଆଡ଼ମିନ୍ ଆପଣମାନେ ହେଇଯିବେ। ଆଉ ଯଦି ଆପଣମାନଙ୍କ ସାଙ୍ଗସାଥି କିଏ ଗ୍ରୁପ୍ ଖୋଲିଛି, ତ ଆପଣମାନେ ତାକୁ କହିଲେ ସେ ତାପରେ ତୁମକୁ ଆଡ଼ମିନ୍ ଦେଲା ପରେ ଯାଇ ତୁମେ ଆଡ଼ମିନ୍ ରହିପାରିବ। ତ ଏଇଭଳି ଭିଡ଼ିଓ ବହୁତ ସାରା ୟୁଟ୍ୟୁବରେ ଆସୁଛି ଯେ ଯେକୌଣସି ଗ୍ରୁପ୍ରେ ଆପଣମାନେ ଆଡ଼ମିନ୍ ରହିଯାଆନ୍ତୁ। କିନ୍ତୁ ସାଙ୍ଗମାନେ, ଏମିତି କିଛି ବି ଟ୍ରିକ୍ ନାହିଁ ଯେଉଁଟାକି ଜଣଙ୍କ ପର୍ସନାଲ୍ ଗ୍ରୁପ୍ରେ ଆପଣମାନେ ତା ବିନା ପରମିସନ୍ରେ ରହିପାରିବେ ଆଡ଼ମିନ୍। ତ ଯେତେକ ବି ୟୁଟ୍ୟୁବରେ ଏଇଭଳିଆ ଭିଡ଼ିଓ ଆସୁଛି, ତାକୁ ଇଗ୍ନୋର କରନ୍ତୁ, ଜମା ବି ଦେଖନ୍ତୁନି, ନିଜର ଟାଇମ୍ ୱେଷ୍ଟ କରନ୍ତୁନି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଯଦି ଏବେ ଯାଇ ଆପଣମାନେ ଲାଇକ୍ କରିନାହାନ୍ତି, ତାହେଲେ ଫଟାଫଟ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସି ପହଞ୍ଚିବ।